ଚାଲ ଚାଲ ଚାଲ, ରେଡ଼ି ସବୁ। ଆଉ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ ବାଲେଶ୍ୱରରୁ ପୁରୀ। ସେଟା ଗୋଟେ ଚେନ୍ ଚାଲୁନି ବାବା। କାହ୍ନା ନିଦ। ଓ ତେରି ହୀରା ବେଟେ।
ମୋବାଇଲ ମୋବାଇଲ କିସ କଲୁ?
ସବୁ ଚାଲୁନି।
ଆସ ଆସ ଆସ। କାହିଁକି ଥାଉ, ମତେ କାହିଁ ଚାଲୁଛି, ଥାଉ। ପୁରା ଅନ୍ଧାର। ସବୁ ଜିନିଷ ଆଣିଛ ନା? ସବୁ ବେଗଟା ଆଣିଛ ନା? ଯାଅ, ତମେ ଏଠି ବସିଯାଅ, ମୁଁ ପଛକୁ ପଳଉଛି, ମୁଁ ପଛେ ପଳଉଛି। ଛୁଆ, ତୁ ଛୁଆ ପଳା ମଝି।
ଆଗ ଇଏ ଗୁଡା ଜାଗା ଥିବ ନା ନାହିଁ, ଟେକିକି ନଉନି। ତମେ ଏପଟୁ ବସି ଗୋଡ଼ ମେଲେଇଥାନ୍ତ।
ଚାଲ ଚାଲ ଚାଲ।
ଚପଲଟା ଗଳେଇ ଦେ, ମୁଁ ଚପଲ ପିନ୍ଧି ବସି।
ଚାଲ, ଆମେ ଚାଲିଲେ। Happy journey. ସବୁ ଫ୍ୟାସିଲିଟି ଆଭେଲେବଲ୍ ଗାଡ଼ି ଭିତରେ। ଆଚ୍ଛା, ପୁଡ଼ିଆ ଫୁଡ଼ିଆ ସବୁ ଖାଇକି ବାବା ପବଜି ଲଭର ସେ ଖେଳୁଛି। ଆମେ ଏଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି କେତେ ଟଙ୍କା ପଡ଼ିଲା? 3.5। କାଢ଼ ଛୁଆ, କାଢ଼। ଏଇ ବଡ଼ ଲୋକଟା।
ମତେ ଗୁଡ଼ା।
ଏଠୁ ଜଷ୍ଟ କେତେ କେତେ କିଲୋମିଟର ଏଇଟା ହବ? 10 କିଲୋମିଟର ପାଖାପାଖି ଆଇଲୁ। ଏପଟ ସାଇଡ଼ରେ ଦେଖ, ଭଦ୍ରକ ସାଇଡ଼ରେ କେତେ ସୁନ୍ଦର, ମାନେ ନ୍ୟାସନାଲ୍ ସାଇଡ଼ଟା କେତେ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ମରା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖ। ଏଠି ଆମେ ପହଞ୍ଚିଗଲେ ଏଠି ଭଦ୍ରକ ପାରେଲେ ଜଷ୍ଟ। ଏଠି ଟିକେ ଚାହା ଫାହା ପିଇବା ହେଲା, ଚାହା ପିଇକି ଟିକେ ଯିବା। ଟିକେ ରେଷ୍ଟ ନ କଲେ ଡ୍ରାଇଭରଙ୍କୁ ନିଦ ମାଡ଼ୁଛି ଭାରି। ଚାଲ, ଏଠି ଚାହା ପିଇବା। ଦେଖ, ପିୟୁଷ ଫିୟୁଷ ଯାଇକି ବସିଲା ଏଠି ଚାହା ପିଇବ ବୋଲି। ବେ ଆସ, ତମେ ପିଇବନି କି? ତମେ ଆସିବନି କି? ତୁ ପିଇବୁ ନା? ତୁ ପିଇବୁ ନା? ପିଇବୁନି? କାନା ଉଠି ସାରିଲାଣି। ଏ ତା ନିଦ ଭାଗୁନି।
A few hours later.
Finally ଆମେ ଆସି ପହଞ୍ଚିଗଲେ ପୁରୀ। ଏଠି ହୋଟେଲ ଦେଖିତେ ପଡ଼ିବ, ହୋଟେଲ କେଇଠି କ'ଣ ମିଳିବ ଦେଖିତେ ପଡ଼ିବ। ଦେଖିବେ ଏଠି ସମସ୍ତେ ଆମର ବସିଛେ। ଆଉ ଛୁଆ ହେରିକା ଗଲେ ବର୍ତ୍ତମାନ, ଶଳା ହେରିକା ଗଲେ ରୁମ୍ ଦେଖିବା ପାଇଁ। ଆଉ ରୁମ୍ ଯଦି ନ ଦେଖା ହେଇଛି ରହିବା କେମିତି? କାରଣ ବର୍ଷା ବି ହାଲକା ଟିକେ ପକାଉଛି। ଆମେ ଘରୁ ବାହାରିକି ଆସିଥିଲେ କିଛି ବର୍ଷା ବର୍ଷା ନଥିଲା, କିନ୍ତୁ ଏଠି ବର୍ଷା ଦେଖ, ଦେଖିଛ ତ ବର୍ଷା। ତ ଚାଲ, ରୁମ୍ ଦେଖା ହେଇସାରୁ। ରୁମ୍ ଦେଖା ହେଇସାରିଲା ପରେ ଦେଖାଉଛି ମୁଁ କେଇଠି କ'ଣ ରହିବା, କେ ହୋଟେଲରେ ରହିବା। ତାପରେ ଯାହା ବି ହେବ ମୁଁ ସବୁ କିଛି ସେୟାର କରିବି। ଓକେ, ଏତେ ଦେଖିଲା ପରେ ଫାଇନାଲି ରୁମ୍ ମିଳିଲା। ଦେଖିବା, ରୁମ୍ ଭିତରେ ଯାଇକି ଦେଖିବା କେମିତି କ'ଣ। ଦେଖିବା ରୁମ୍ ଭିତରେ। ଚାଲ, ରୁମ୍ ଭିତରେ ଯାଏ। ଦେଖ, ରୁମ୍ଟା ହେଉଛି ଏଇଆ। ଏ ରୁମ୍ର ଦୁଇଟା ବେଡ଼୍ ପଡ଼ିଛି ହେଲା, ଦୁଇଟା ବେଡ଼୍ ପଡ଼ିଛି। ଏଇ ଦୁଇଟା ରୁମ୍, ମାନେ ଏଇ ରୁମ୍ର ଦୁଇଟା ବେଡ଼୍ ପଡ଼ିଛି, ପ୍ଲସ୍ ଆଉ ଗୋଟେ ଏଇ ରୁମ୍ରେ ସେଟାରେ ଗୋଟେ ବେଡ଼୍ ପଡ଼ିଛି। ବାହାର ସିନ୍ ଏଇ ଦେଖ। ତ ରୁମ୍ ଠିକ୍ଠାକ୍ ମିଳିଗଲା, କମ୍ ସେ କମ୍ ଟିକେ ପରିଷ୍କାର ଅଛି, ଏତେ କି ମାନେ ଅପରିଷ୍କାର ନାହିଁ। ତ ଦେଖିବା, ଏଠି ପୁଣି ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। ଫାଷ୍ଟ ମନ୍ଦିର ଯିବା କି ସମୁଦ୍ର ଯିବା, ଦେଖିବା ଭିଡ଼ିଓରେ, ଠିକ୍ ଅଛି ନା? ତ ଚାଲ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଏଇଟା ହେଉଛି ସେ ଯେଉଁ ଆମେ ରୁମ୍ ନେଇଛେ, ତା ଉପରେ ଛାତ ଉପରର ଦୃଶ୍ୟ। ଆଖପାଖ ଏଇଆ, ସମୁଦ୍ରଟା ସେଇ ସାଇଡ଼୍ ରହିଲା ହେଲା। ତ ଠିକ୍ଠାକ୍ ଅଛି ରୁମ୍, ଠିକ୍ଠାକ୍ ଚଳିବ ହେଲା, ଏତେ ଖରାପ ବି ନୁହେଁ, ଏତେ ଭଲ ବି ନୁହେଁ। ଯେତିକି ଆମର ପ୍ରାଇସ୍ ରହିଲା, 1400 1500 ଟଙ୍କା ନେବେ ହେଲା, ତ 24 ଘଣ୍ଟା ପାଇଁ। ତ ଆଜି ଆମେ ଦେଖିବା, ମନ୍ଦିର ଆଜି ଯିବା କି ସମୁଦ୍ର ଯିବା, ଦେଖିବା କ'ଣ ଡିସାଇଡ଼୍ କରିନି ଏତେ ପର୍ଯ୍ୟନ୍ତ। ତ ପ୍ରଥମେ ଫ୍ରେଶ୍ ହେବା, ଫ୍ରେଶ୍ ହେଇସାରିଲା ପରେ କ'ଣ ଖାଇ ଦୁଇଟା କ'ଣ ଖାଇବା, ଖାଇସାରିଲା ପରେ ଯାଇକି ଯିବା ହେଲା। ଚାଲ, ଆମେ ବର୍ତ୍ତମାନ ସବୁ ବାହାରିଲେଣି, ଯିବା ବିଚ୍କୁ, ଭାରି ମଜା ହେବ। ଯାଇ ଗାଧେଇବା, ଉଡ଼ିବା ପୁରା। ଗାଧେଇବା ମାନେ ପୁରା ଗାଧେଇନି କିଛି, ଗାଧେଇନି ଗାଧେଇନି ମୁଁ ବି, ମାନେ ଗାଧେଇଥାନ୍ତି। ମୁଁ ଖାଲି ସେଠୁ ଆଗେ ଗାଧେଇକି ଆସିଲା ପରେ ଏଠି ଭଲସେ ଗାଧେଇବା ହେଲା। ତ ସମସ୍ତେ ଯିବା, ଭାରି ମଜା ହେବ। ଚାଲ ଦେଖିବା। ମାହୋଲ ଠିକ୍ ଠାକ୍ ଅଛି। ବର୍ଷା ହେଉଥିଲା ସକାଳୁ, ବଟ୍ ବର୍ତ୍ତମାନ ବର୍ଷା ବନ୍ଦ ହେଇଛି ହେଲା। ଚାଲ ଯିବା। ଆଉ ସେଇ ବ୍ୟାଗଟା ନେବ, ସେଇଟା ନେବ, ଏଇଟା।
କିଛି ନାହିଁ, ଏଇଟା ବେଡସିଟ୍।
ଚାଲ ଚାଲ, ଆମର ସବୁ ଚାଲିଲେ। ଏଠୁ କେତେ ଦୂର?
ସେଇ ରାସ୍ତାରେ ଯିବା ନା ଡାହାଣ ପଟୁ? ଏ ଦେଖ ମାଙ୍କଡ଼, ମାଙ୍କଡ଼। ଏପଟେ ରାସ୍ତା ଅଛି। ଏଇ ମାଙ୍କଡ଼, ମାଙ୍କଡ଼। ଏଠୁ ଯାହାନି କିଛିଟା ଖାଇଦେବା। ଖାଇବାର ଆଇଟମ୍ ଦେଖ। ମୋର ଦବ ଭାଇ ପୁରୀ ଆଉ ଚପ୍ ତରକାରୀ ଦବ। ଚାଲ, ତୁ କିଛି ଖାଇଲେ ବଡ଼ା ଇଡଲି। ଚାଲ, ତମର ସେମ୍, ତୁ ଖାଇବୁ ସେମ୍। ଚାଲ ଖାଇଦେବା। ଖାଇସାରିଲା ପରେ ଯିବା ଆମେ ବିଚ୍ଟା। ଆଉ ସେ ପାଖରେ ରହିଲା ହେଲା, ଆଉ ଟିକେ ବାଟ, ଆଉ ଟିକେ ବାଟ ବିଚ୍ଟା ଦେଖ। ଏଠି ଖାଇବା ସରିଲା, କିନ୍ତୁ କାହ୍ନା ଖାଇଲାନି କି ପିୟୁଷ ଖାଇଲାନି, ଏ ଦୁଇ ଜଣ ଉପାସ ରହିଲେ। ଉପାଛ ଉପାଛ।
ଦୁଃଖ ଉପାସ କରୁଛି ସେ।
ଚାଲ, ଆମ ସରିଗଲା, ଏବେ ଯିବା, ଯାଇକି ବିଚ୍ରେ ଦେଖାଉଛି। ଆଉ ଦେଖ, ଆମେ ପୁରା ବିଚ୍ରେ ପହଞ୍ଚିଗଲେ। ବିଚ୍ର ପାଖାପାଖି ଦୃଶ୍ୟ ଦେଖ ଏମିତି। କେତେ ଭିଡ଼ ଭାଇ, କେତେ ଭିଡ଼ ଭାଇ, ଏତେ ଭିଡ଼। ଆମେ ପୂର୍ବ ଥର ଆସିଥିଲେ ଏତେ ଭିଡ଼ ହେଇନଥିଲା, ଏବେ ଖାଲି ଭିଡ଼ ଦେଖ। ବହୁତ କିଛି ଚେଞ୍ଜ ହେଇଛି ଏଇଟା, ଏଗୁଡ଼ା ସବୁ ନୂଆ ଚେଞ୍ଜ ହେଇଛି। ଆଉ ଦେଖ ଭାଇ ଭିଡ଼, ଓ ସମୁଦ୍ର ଭାଇ ଖତରନାକ ଦେଖାଉଛି। ଓ ଆଉ ଟିକେ ପାଖକୁ ଯାଉଛି, ପାଖକୁ ଯାଇକି ଟିକେ ଦେଖାଉଛି। ଆଉ ଲୋକ କ୍ରାଉଡ଼ ଦେଖ ଭାଇ, କେତେ ଖତରନାକ କ୍ରାଉଡ଼ ଦେଖ ଭାଇ। ପୁରା ପାଖକୁ ପଳେଇ ଆସୁଛେ, ଦେଖ ଏବେ। ଓ ଖାଲି ସାଉଣ୍ଡ ଶୁଣ, ମାନେ ସମୁଦ୍ରର ଯୋଉ ଲହରୀ ସାଉଣ୍ଡଟା ଖାଲି ଶୁଣ। ପାଣି ଭାଇ ଖତରନାକ ଭାଇ, କି ପାଣି ଭାଇ ଦେଖ। ଆଉ ଲୋକ ପ୍ରବଳ, ଆରଥର ଏତେ ଲୋକ ନଥିଲେ, ଏବେ ପ୍ରବଳ ଲୋକ ଭାଇ। ଲହଡ଼ି ଦେଖ, ଓ ଓ ଭାଇ ଖତରନାକ ଲହଡ଼ି। ଓ ଭାଇ, ଏଇଟା ବଡ଼ ଲହଡ଼ି, ମୋର ପୁରା ଉଦା ହେଇଗଲା ଏତେ ଆଣ୍ଠୁ ପର୍ଯ୍ୟନ୍ତ। ପ୍ରବଳ ମାତ୍ରାରେ ଲହଡ଼ି ଆସିଛି ଦେଖ। ଦେଖ ତ? ଓ ଭାଇ, ଭାରି ମଜା ଲାଗୁଛି। ଓ ଭାଇ ଖତରନାକ। ଓ ପାଣି ଦେଖ, ମୋ ସ୍ପିକରର ପାଣି ପଶିଗଲାଣି। ଗୋଟେ ଏତେ ବଡ଼ ଲହରୀ ଆସିଲା, ମୋ ସ୍ପିକର ପୁରା ପାଣି ପଶିଗଲା। ମୋବାଇଲ ସ୍ପିକରର ବର୍ତ୍ତମାନ ପଶିଯାଇଥିଲା। ମୁଁ ଭାବିଲି ଖାଲି ଭାଇ ଗଲା ଭାଇ ସ୍ପିକର। ଓ ଆଉ ଗୋଟେ, ଓ ଭାଇ ଏ ଦୁଇ ଜଣ ବସି। ଓ ଓ ଏଇଟା ଖତରନାକ ଥିଲା ଭାଇ। ଲୋକ ଦେଖ ଭାଇ, ପ୍ରବଳ ଲୋକ, ଖତରନାକ ଲୋକ। ଖାଲି ଲୋକ ଦେଖ, ସମୁଦ୍ର ଦେଖ। ମୁଁ ଏବେ ଗାଧେଇ ସାରିଛି। ଆ ଭିତରେ ମାନେ ପ୍ରବଳ ଗାଧେଇଲେ ଭାଇ, ମୋତେ ମାନେ ବାଲି ଗୁଡ଼ାକ ନା ମାନେ ପେଟ ଭିତରେ ପଶିକି ଉଡ଼ିଲାଣି ମୋର, ଏତେ ଗାଧେଇଲେ। ପାଣି ବି ମାନେ ସମୁଦ୍ର ପାଣି ବି ଖାଇଛି, ଲୁଣିଆ ଲୁଣିଆ ଲାଗୁଛି। ଅଲରେଡ଼ି ମୋତେ ଥଣ୍ଡା ହେଇଛି, ଦେଖିବା ଜ୍ୱର ହେଉଛି କି ଥଣ୍ଡା ହେଉଛି ଦେଖିବା। ତ ଆମେ ଭାବୁଛୁ ଏବେ ପଳେଇବା, ଯାଇକି ଆଉ ଥରେ ଆସିବା ରୁମ୍ରୁ ଭଲସେ ଫ୍ରେଶ୍ ହେଇକି ଖାଲି ବୁଲାବୁଲି ପାଇଁ ଖାଲି ଆସି ବୁଲିବା ବିଚ୍ରେ ହେଲା। ଆଉ ଦେଖ କୃଷ୍ଣା ସେଠି ଅଛି, ବର୍ଷା ବର୍ଷା ଏଠି ଅଛି, ଆଉ ଆମର ଶଳା ସିଏ ଏଠି ବି ଗାଧଉଛି। ଏବେ ପଳେଇବା ଘରକୁ। ଚାଲ, ମୁଁ ଘରକୁ ଯାଇ ଦେଖାଉଛି ଆଉ ରୁମ୍କୁ। ଭାଇ ଯିବେ ବୋଲି ନା ଦର୍ଶନ ଧରୁନାହାନ୍ତି ଭାଇ। ଇଏ କହୁଛି ଯିବନି, ସିଏ ଆଉ ଗୋଟେ ଏଠି ଜୋର ଅଛି, ସିଏ ଆସୁନି ବେଶୀ। ଆହୁରି ଭିତରୁ ଆ ପଳେଚା ଭାଇ। ଲହଡ଼ି ବିଷୟରେ ଖତରନାକ ଆସୁଛି ଦେଖିଛ। ଶୀତ ମୋତେ ପ୍ରବଳ ଲାଗିଲାଣି ଭାଇ, ଶୀତ ଲାଗିଲାଣି ମୋତେ, ଥଣ୍ଡା ଅଲରେଡ଼ି ଅଛି। ଚାଲ, ଏଥର ଫାଇନାଲି ଆମେ ଯାଉଛେ ରୁମ୍କୁ ହେଲା। ବହୁତ ଗାଧେଇଲେ ମୋତେ ଥଣ୍ଡା କି ଜ୍ୱର ହେଇଯିବ। ମୋତେ ଅଲରେଡ଼ି ଥଣ୍ଡା ଅଲରେଡ଼ି ଥିଲା, ଜ୍ୱର ହେଇଯିବ। ଯିବା ନା ଥଣ୍ଡା ହେଇଯିବ। ମୋ ନାକ କାନରେ ବସିଯାଇଛି।
ସେଇଠି ପଳେଇ ଆଇଲୁ।
ମୋ କାନ ବସିଯାଇଛି। ଚାଲ, ଏବେ ଡାଇରେକ୍ଟ ଯିବା। ଏଇଠି ଉଟ ଗୁଡ଼ା ଦେଖିଛ, ଦେଖ, ଦେଖୁଛ ତ? ଦେଖ, ଉଟରେ ବି ବସିକି ଲୋକମାନେ ସବୁ ମାନେ ଇଏ କରୁଛନ୍ତି। ଏଥିରେ ଚାର୍ଜେସ୍ ଥିବ, କେତେ ଟଙ୍କା ଗୋଟେ ନେଉଥିବେ। ଆଉ ତ ଚାଲ, ପୁଣି ମନ୍ଦିର ବି ଯିବା, ଦେଖିବା କେତେ କ'ଣ। ଏଇଟା ବୋଧେ ନେତ ବୋଧେ ନା? ବଢ଼ିଆ, ପୁରା ଦୃଶ୍ୟ ବଢ଼ିଆ ଅଛି। ଖରା ବି ଆଜି ଯାଉଥିଲା। ଚାଲ ଯିବା।